ସକାଳ 9ଟା ବାଜିଥିଲା। ଘରର ଚାକରାଣୀ ପୋଲିସର ସ୍ତ୍ରୀ ରହୁଥିବା ଘରର କବାଟକୁ ଆସି ପିଟିଥିଲା। ଆଉ ଯେତେବେଳେ ପୋଲିସ ସବ୍ ଇନ୍ସପେକ୍ଟରର ସ୍ତ୍ରୀ ଆସି ଘରର କବାଟକୁ ଖୋଲି ଦେଇଥିଲା, ସେତିକିବେଳେ ଜଣେ ଯୁବକ ମୁହଁରେ ଗାମୁଛା ଗୁଡ଼ାଇ ଚାକରାଣୀକୁ ଠେଲି ଘର ଭିତରେ ପଶି ଯାଇଥିଲା ଆଉ ରଡ଼ି ଛାଡ଼ି ଛାଡ଼ୁ ପୋଲିସର ସ୍ତ୍ରୀକୁ ସେଇଠି ହାଣି ପକାଇଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ, ଯୋଗେଶ ଆଉ ବିନିତା। ଯୋଗେଶ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହୋଇଥିବା ବେଳେ ବିନିତା ଜଣେ ଗୃହିଣୀ ଭାବେ ସ୍ୱାମୀ ପାଖରେ ଥିଲା। କିନ୍ତୁ ହଠାତ୍ ଏ ଦୁହିଁଙ୍କ ଭିତରେ ଗୋଟିଏ ଝଡ଼ ଚାଲି ଆସିଲା ଆଉ ସେହି ଝଡ଼ ସୁନ୍ଦରୀ ସ୍ତ୍ରୀର ମୁଣ୍ଡ ହାଣିଦେଲା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଗତ 8 ବର୍ଷ ତଳେ, ଅର୍ଥାତ୍ 2016 ମସିହାରେ, ଯେଉଁଦିନ ଯୋଗେଶ ବାହାଘର ପ୍ରସ୍ତାବ ବିନିତା ସହିତ ପଡ଼ିଥିଲା। ବିନିତା ଦେଖିବାକୁ ସୁନ୍ଦରୀ ଥିଲା। ରୂପରେ ଗୁଣରେ ବିନିତା କୌଣସିରେ ବି କମ୍ ନଥିଲା। ସେଥିପାଇଁ ପୋଲିସ ଚାକିରି କରୁଥିବା ଯୋଗେଶ ପ୍ରଥମ ଦେଖାରେ ବିନିତାକୁ ବିବାହ କରିବାକୁ ପସନ୍ଦ କରିଦେଇଥିଲା। ପରେ ଦୁହିଁଙ୍କ ଧୁମଧାମରେ ବିବାହ ମଧ୍ୟ ହୋଇଥିଲା। ଆଉ ବିବାହ ପରେ ପୋଲିସ ସ୍ୱାମୀ ସହିତ ବିନିତା ଖୁସିରେ ଜୀବନଯାପନ କରୁଥିଲା। ଦୁହିଁଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ଏ ହସ ଖୁସିର ସଂସାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବଳ ଗୋଟିଏ ଦୁଃଖ ଥିଲା, ଯାହାକି ଦୁହିଁଙ୍କ କୌଣସି ସନ୍ତାନ ନଥିଲା। କିନ୍ତୁ କାହିଁକି କେଜାଣି ଯୋଗେଶ ଆଉ ବିନିତା ମଝିରେ ଏବେ ମଝିରେ ମଝିରେ ଧୀରେ ଧୀରେ ଝଗଡ଼ା ହେବାରେ ଲାଗିଥିଲା। ଆଉ ଟିକେ ଟିକେ କଥାରେ ଯୋଗେଶ ବିନିତା ଉପରେ ବିଗିଡ଼ି ଯାଉଥିଲା ଆଉ ବିନିତା ମଧ୍ୟ ଟିକେ ଟିକେ କଥାରେ ଯୋଗେଶ ସହିତ ପାଟିତୁଣ୍ଡ କରିବାରେ ଲାଗୁଥିଲା। ତାରି ଉପରେ ଦୁହିଁଙ୍କ ସନ୍ତାନ ନ ହେବାରୁ ଝଗଡ଼ା ଆହୁରି ବଢ଼ି ଯାଇଥିଲା, ଯାହାଫଳରେ ବିନିତା ଏବେ ଯୋଗେଶକୁ ଛାଡ଼ି ବାପ ଘରକୁ ଚାଲିଯିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପୋଲିସ ସ୍ୱାମୀ ଯୋଗେଶ ବିରୋଧ ସତ୍ତ୍ୱେ ମଧ୍ୟ ବିନିତା ଘର ଛାଡ଼ି ବାପ ଘରକୁ ଚାଲିଗଲା। ଆଉ ବାପ ଘରେ କିଛି ଦିନ ରହିଲା ପରେ ବିନିତା ନିଜ ଭଉଣୀ ଘରକୁ ଚାଲି ଯାଇଥିଲା। ତେବେ ଏ ଭିତରେ ଯୋଗେଶ ପ୍ରଥମରୁ ବିନିତାର ଭଉଣୀକୁ ପସନ୍ଦ କରୁନଥିବା ବେଳେ ଯୋଗେଶ କାହିଁକି କେଜାଣି ଏମିତି ଏକ ରାସ୍ତା ବାଛି ନେଇଥିଲା। ଆଉ ଯେଉଁଦିନଠୁ ଯୋଗେଶ ଶୁଣିବାକୁ ପାଇଥିଲା କି ବିନିତା ତାରି ବାପଘର ନୁହଁ ବରଂ ତାରି ଭଉଣୀ ଘରେ ଥିଲା, ସେଇଦିନଠୁ ଯୋଗେଶ ଏମିତି ଏକ ଜଘନ୍ୟ ନିଷ୍ପତ୍ତି ନେଇଗଲା। ହଁ ଆଜ୍ଞା, ବିନିତା ରହୁଥିବା ତାର ଭଉଣୀ ଘରକୁ ଖୋଜି ଖୋଜି ଯାଇ ଯୋଗେଶ ପହଞ୍ଚି ଯାଇଥିଲା। ଆଉ ଯେତେବେଳେ ବିନିତା ରହୁଥିବା ଘରେ ତାର ଚାକରାଣୀ କବାଟ ଆସି ପିଟିଥିଲା ଆଉ ବିନିତା ଆସି ଘରର କବାଟକୁ ଖୋଲିଥିଲା, ସେତିକିବେଳେ ଯୋଗେଶ ଚାକରାଣୀକୁ ଠେଲି ନିଜେ ସେଇ ଘର ଭିତରେ ପଶି ଯାଇଥିଲା ଆଉ ନିଜ ସ୍ତ୍ରୀକୁ ଛୁରୀରେ ଭୁସି ଭୁସି ହତ୍ୟା କରିଦେଇଥିଲା, ଯାହାଫଳରେ ମଧ୍ୟପ୍ରଦେଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ହତ୍ୟାକାରୀ ପୋଲିସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।